ଆମ ବୁଝିଲୁ କିରେ ସରୁ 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 ସରୁ। ମୁଇଁ ଯୋଉ ମର୍ଦ୍ଦରାଜପୁରକୁ ଛାଇ ପାଇଲୁ, ଆ ତାଙ୍କର ଦିଏ ବୋଲି ବଡ଼ ଦଇ ବଡ଼ ଦଇ ବଡ଼ ଦଇ। ଆଜ୍ଞା, ମୁଇଁ ରନ୍ତଲେଇ ଗାଁର ଚନ୍ଦ୍ରଧର ପୁଅ। ଆଚ୍ଛା। ଆପ ଧ୍ୟାନ କେଡ଼େ ଦଣ୍ଡ ହଉଛି। ଆଉ ମୋର ପ୍ରକାଶ ବସିଥିଲା ମୋର ମା ସାନ୍ତାଣୀ ମାନେ କେଡ଼େ ବଡ଼ ହଉଛି। ଜଜ ସାର୍ ନମସ୍କାର ଆଜ୍ଞା। ଭାଇମାନେ ଜୁହାର ବଢ଼ିଆ ଆଜ୍ଞା ହୋ। ଆଜ୍ଞା, ଜାତିରେ ଆମେ ହଉଛୁ ଖ୍ୟାତ ଲୋକ, ଖ୍ୟାତ ଲୋକ। ମୋ ବାପ ଅଜା ସାତ ପୁରୁଷର ଆଜ୍ଞା ଗୋମାଂସ ଖାଉଥିଲେ। ଆଜିକାଲି ଯୁଗ ବଦଳିଲା, ଆମେ ଜ୍ଞାନ ପାଇଲୁ ଆଜ୍ଞା, ଆମେ ଆଉ ଗୋମାଂସ ଖାଉନୁ। ଗୋମାତାକୁ ଆଜ୍ଞା ଆମେ ପୂଜା କରୁଛୁ। ଏଣୁ ଭାଇ, ଏଣୁକରି ସବୁ ଭାଇକି ମୋର ବିନୀତ ଅନୁରୋଧ, ସବୁ ଭାଇ ଘରେ ଘରେ ଗୋଟେ ଗୋପାଳନ କରନ୍ତୁ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁଇ ଦଳ ଦଣ୍ଡନାଚକୁ ଦେଖିବା ହେବେ ହୋ ସବୁ ସାତ। ବଜା ସରୁ ଢୋଲ, ବଜା ସରୁ ଢୋଲ, ତୁମେ ବାଜା ବାଲା ମୁଁ ଝାଡୁଦାର, ବଜା ସରୁ ଢୋଲ। ବାଜୁଥିବ ବାଜା, ଲାଗୁଥିବ ମଜା, ଲାଗୁଥିବ ମଜା। ସେହି ସାରେ ଝାଡୁ କାମ ଆମର, ବଜା ସରୁ ଢୋଲ। ତୁମେ ବାଜା ବାଲା ମୁଁ ଝାଡୁଦାର, ବଜା ସରୁ ଢୋଲ। ଦକ୍ଷେ ରାଜା ମଉଡ଼ମଣି ଆମ ଗଜପତି।
ଚିନ୍ତା ଦେଶ କର ଚିନ୍ତା। ଶାଖାରେ ତୋଳିଲେ ମଦିରା ଭଲ, ମୁଁ ଝାଡୁଦାର
ଏ ମେହେନ୍ତର ଘର ପୁଅ, ଏ ମେହେନ୍ତର ଘର ପୁଅ।
କିରେ ସବୁ କିଏ ଡାକିଲେ? ପ୍ରଧାନ କୁଆଡେ ଡାକିଲେ? ପ୍ରଧାନ କୁଆଡେ? ଆଜ୍ଞା ନମସ୍କାର ହଉଛି।
ନମସ୍କାର।
ଆଜ୍ଞା ଆଳତି ହଉଛି।
ଗୋଳିକି ଗୋଳି।
ଆଜ୍ଞା ଦଣ୍ଡ ହଉଛି। ଆଜ୍ଞା ପ୍ରଧାନ ମତେ କଣ ପାଇଁ ଡକେଇଛି?
ତମେ ଯେହେତୁ ଆମ ଗାଁ ଲଗେଇଛ, ତେଣୁ ଆମର ଯୋଉ ବାଗ୍ଦଣ୍ଡ ପ୍ରତିଯୋଗିତା ହେଉଛି, ଯୋଉ ସବୁ ଖାଦ୍ୟ ପଦାର୍ଥ ରୋଷେଇ ହେଇଥିଲା ସବୁ ଖଲି ପଡିଛି, ତାକୁ ସଫା କରିବାକୁ ପଡିବ, ହେଲା? ତେଣୁ ଆମ ପାଖେ ସମୟ କମ। ଅପରପକ୍ଷ ମେହେନ୍ତ୍ରାଣୀକୁ ଡାକିବ। ପ୍ରାଚୀନତମ ଦଣ୍ଡସ୍ୱରରେ ଡାକ।
ଆଜ୍ଞା।
ଅପରପକ୍ଷ ମେହେନ୍ତ୍ରାଣୀ।
କିଲୋ କୁକୁମାଗି ନବ ବାଳା। ଶିବ ବ୍ରତ ଆସନ କରି ହେଲା ନବ ଛହେଲା ନବ ଛହେଲା। ଶିବ ପାର୍ବତ ଶିବ ଭେଳା ନବ।
କିଲୋ, କଣ ହେଲା କିଲୋ ଝିଅ?
ଦେଖିଆ ଦେଖିଆ, ଯାତ୍ରା ଯାତ୍ରୀ ଲୋ।
ଦେଖିଲୁ ତ ସେମାନେ କେତେ ସାରୁ ଶାନ୍ତ ବସିଛନ୍ତି ନା?
ସତରେ ଲୋ।
କିଲୋ, ତୋର କିଛି ମାନ ସମ୍ମାନ ନାହିଁ କି?
ଅଛି ଲୋ ନାନୀ।
କହିବେ ମର୍ଦ୍ଦରାଜପୁର ମେହେନ୍ତ୍ରାଣୀ କିଛି ମାନ ସମ୍ମାନ ଶିଖି ନାହାନ୍ତି।
ସତରେ ଲୋ।
ତାହେଲେ ଟିକେ ଜୁହାର ଟିକେ ହବ।
ନିହାତି ହେବ ନା।
ଆଉ ଏଇଠି ଗୋ ସାଉଏ।
ଏଇଠି ଗୋ
ଏ ମର୍ଦ୍ଦରାଜପୁର ମେହେନ୍ତ୍ରାଣୀ ଗୋ, ମର୍ଦ୍ଦରାଜପୁର ମେହେନ୍ତ୍ରାଣୀ।
ଏ କାହିଁକି ଜାଣିନଥିଲ ତାଙ୍କ ସ୍ତ୍ରୀ ଗୋ ପଇସାରିନି।
ଠିଆ ଠିଆ ନଈ ପଡ଼ିକି ଜୁହାର ମୁଣ୍ଡିଆ ହେଉଛି ଗୋ ସାନ୍ତାଣୀ। ଏ ମାଉସୀ, ଛୋଟ ମୁହଁରେ ବଡ଼ କଥା ଟିକେ କହିଦେଇ ଯାଉଛି। ଯେତେବେଳେ ଝିଅଟିଏ ତା ବାପା ମାକୁ ଛାଡ଼ିକିରି ଆସୁଛି, ତାକୁ କେବେ ହତାଦର କରିବନି, ନିଜ ଝିଅ ଭଳି ଭାବିବ। ଆଉ ତମେ ବି ବୋହୂମାନଙ୍କୁ କହିଦେଇ ଯାଉଛି, ବାପା ବଦଳରେ ବାପଟିଏ ପାଉଛ, ମା ବଦଳରେ ମାଟିଏ ପାଉଛ, ସେମିତି ଆଦର କରିବ। ପିତାମାତା ହେଉଛନ୍ତି ପୁରା ଚଳନ୍ତି ଠାକୁର। ଏତିକି କହିଦେଇ ଯାଉଛି ଗୋ ସାନ୍ତାଣୀ। ସଜ ଫୁଟା ମଲ୍ଲି।
ମୋ ମମି କହିଥିଲା ଟୋକା ମାନଙ୍କୁ ଜମାରୁ ବିଶ୍ୱାସ କରିବୁନି।
ଯୋଉ ଭଳି ଗରମ ହଉଛି, ମଳୟ ପବନ ଟିକେ ବହିଲେ ଟିକେ ଦେହକୁ ଶାନ୍ତ ମିଳନ୍ତା। ସଜ ଫୁଟା ମଲ୍ଲି କଢ଼ି।
ମୋହିତ ପତି।
ଆରେ ଧୀରେ।
ଆଜ୍ଞା ସାର୍।
ଏ ରାତି ଅଧରେ ତତେ ମୁଁ କିଏ କାହିଁକି ଡାକିଲା ତ ଜାଣିବା ପାଇଁ ଗୋଟେ ପଦ ଆଲବମ ହବ। ଆଲବମ ଜମା ଲମ୍ବେଇବନି, ସର୍ଟରେ ଆଲବମ ପଦ ଏବଂ ସିଧାସଳଖ ପ୍ରଶ୍ନ ପଚାରିବ। ଆରମ୍ଭ କର।
ଆଜ୍ଞା ସାର୍। କେତେ ଆଉ ସହେବି, ଏକଲା ରହିବି, କ୍ଷୀର ସାଗର ବୁଡ଼ି ମରିବି, ମୋର ମେହେନ୍ତା ନାହିଁ, କିସ ମୁଇଁ କରିବି? ମୋର ଦିନ କଟୁଛି ହାୟ ହାୟ ମୁଁ କୁଲଫି ରାଣୀ ଚକୋବାର କି ଡାକୁଛି ବାରମ୍ବାର। ମହାବାହୁକୁ ଯେ ଜାଣ ଗୋ, ମହାବାହୁକୁ ଯେ ଜାଣ, ବିଚିତ୍ର ନୟନ ଧରି ସେ ପୁଣ, କୁହ କାରଣ, କୁହ କାରଣ। ଠିକ ଠିକରେ ଦବ ପ୍ରମାଣ ଯେବେ ମଥନ।
କଥା କେ ପସନ୍ଦ।
କଥା କରେ ଝିଅ ପସନ୍ଦ।
ଯେତେ ଜନସମାଜ ଠାକୁର ନରନାରୀ ସମସ୍ତଙ୍କର ନୟନ ନାକା ପରି ଆଖି ରାକ, କିନ୍ତୁ ଜଗନ୍ନାଥଙ୍କର ଏଡ଼େ ଏଡ଼େ ଗୋଲ ଗୋଲ। କଣ ପାଇଁ ଟିକେ କହିଦବ?
ଗୋଟେ ପଦ ଆଲବମ ଗାଅ, ତାପରେ ଆଲବମ ଆନ୍ସର ଦବ, ହେଲା? ଆସିଲ।
କିଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ।
ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାଉଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। ସକାଳ ଟ୍ରେନ ବସେଇ ଦେବି ମଟାର ସହି। କଲିକତା ରସଗୋଲାକୁ ଖାଇ ହୋଇବୁ ଭାଇ। ଲକ୍ଷ୍ମଣ ମୋର ମେହେନ୍ତ୍ରାଣି, ଲକ୍ଷ୍ମଣ ମୋର ମେହେନ୍ତ୍ରାଣି। ଯାହା ମିଛ କରୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି ବସି ପଣ୍ଡିତ ଶ୍ରେଣୀ ଜଗନ୍ନାଥ ଆଖି ବଡ଼, ଜଗନ୍ନାଥ ଆଖି ବଡ଼। କାହିଁ ପାଇଁ ହେଲା ଦେବୀ ପ୍ରମାଣ, ନାରୀ ରତନ, ନାରୀ ରତନ। ବସି ବସି ପଣ୍ଡିତ ଜନ, ନାରୀ ରତନ।
ମୋଟେ ନୁହେଁ।
ମନେ ପାଇଲେନି? ତାହେଲେ ସେ ତମର ମେହେନ୍ତର ନୁହେଁ।
ଜମା ନୁହେଁ।
ଠିକ ଅଛି, ଏବେ ଯିବା ଆମେ କଳି ପ୍ରସଙ୍ଗକୁ। ଏଇ କଳି ପ୍ରସଙ୍ଗ ପୂର୍ବରୁ ତମକୁ ପ୍ରଥମେ ଆମେ ସୂଚିତ କରିଦେଉଛୁ। ପ୍ରଥମ କଥା ହେଲା, ଭାଷା ଆଦୌ ଖରାପ ହବାନି। ଦ୍ୱିତୀୟ କଥା ହେଲା, ବ୍ୟକ୍ତିଗତ ଚରିତ୍ରକୁ କେହି ଆକ୍ଷେପ କରିକିରି କହିବନି। ହେଲା, କଳି ମଝିରେ କଥାବାର୍ତ୍ତା ଟୋଟାଲି ବନ୍ଦ, କିନ୍ତୁ ପେଣ୍ଡାଲ ଆମର ପଡି ଉଠିବ। ଆରମ୍ଭ କର ମେହେନ୍ତ୍ରାଣୀ ଆମର ମର୍ଦ୍ଦରାଜପୁର।
କିଲୋ ଡୁପ୍ଲିକେଟ କେଶ ଭିଡୁଲ। କିଲୋ ଡୁପ୍ଲିକେଟ କେଶ ଭିଡୁ। ସାରି ତୋର ମୁହଁକୁ ଚାଲିବ ଝାଡୁ, ଚାଲିବ ଝାଡୁ।
ଏତେ ବଡ ସଭାରେ ତତେ ଗାଳି ଦଉଛନ୍ତି।
ଆଜ୍ଞା।
ଯାହା ହେଲେ ଆମେ ପୁରୁଷ ପୁଅ, ଯଦି ନାରୀ ଆସି ଆମକୁ ସଭାରେ ଗାଳି ଦେବ, ତାହେଲେ ଆମ ଦେହ କଣ ସହିବ?
ନାହିଁ ଆଜ୍ଞା।
ଯାହା ହେଲେ ଆମେ ପଦେ ଅଧେ କହିବା। ଦେଖି ପଦେ ଭଲ କି କହିଲୁ।
କହୁଛି। ସଡୁରେ ଅନୁପ୍ରାସ ଯାଇଥିଲା ଝାଡୁଦାର ଆଇବର କିଲୋ ରାଗିଲେ ଦେହ ମୋହର। ତୋ କାଳି ଚାପୁଡ଼ିକିନି ଖାଇଦେବି। କିଲୋ ରାଗିଲେ ଦେହ ମୋହର, ଆଉ ରଗଡ଼ି ଦେବି ମୁଁ ଝାଡୁ। ରାଗ ରାଗ। ରଖିବ କି ଭାଇ ସନାତନ?
ହଉ, ଯାହା ହଉ, ଉଭୟ କଳାକାରଙ୍କୁ ବହୁତ ବହୁତ ଧନ୍ୟବାଦ।